ଆଉ ଆମ ହଗରା ଏଠି କଣ କରୁଛୁ?
ହାଏ, ବର୍ତ୍ତମାନ ମୁଁ କଣ କନି ଜଳ କ୍ରୀଡ଼ା କରୁଛି।
ହ୍ୟାଲୋ, ଆପଣମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ଶେରଗଡ଼ରେ ଅଛି। ତ ଆପଣ ବହୁତ ସୁନ୍ଦର ଭଲ ପାର୍କଟେ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଯଦି ଦେଖିନାହାନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ତ ଆପଣ ଜାଣିପାରିବେ ପାର୍କଟା କେମିତି ହେଇଛି, ଭଲ ହେଇଛି, ଖରାପ ହେଇଛି। ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଆପଣମାନେ ଶେରଗଡ଼ରୁ ନୀଳଗିରି ରାସ୍ତାରେ ଯାଉଛନ୍ତି କିମ୍ବା ପଞ୍ଚଲିଙ୍ଗେଶ୍ୱର ରାସ୍ତାରେ ଯାଉଛନ୍ତି, ତ ଆପଣମାନଙ୍କୁ ଶେରଗଡ଼ରୁ 1.5 କିଲୋମିଟର 2 କିଲୋମିଟର ଗଲା ପରେ ଦେଖିବେ ଡାହାଣ ହାତି ପଣ୍ଡା ପାର୍କ ପଡ଼ିବ। ତ ଆପଣ ଗେଟ୍ ଫ୍ରଣ୍ଟରେ ଆପଣ କାର୍ କିମ୍ବା ବାଇକ୍ ପାର୍କିଂ କରିପାରିକି ଆପଣ ଭିତରକୁ ଆରାମସେ ଯାଇପାରିବେ।
ଆସିକି ଫାଇନାଲ ପହଞ୍ଚି ଯାଇଛି ଆମେ।
ଦେଖନ୍ତୁ ଆଜ୍ଞା, 9ଟାରୁ 8ଟା ପର୍ଯ୍ୟନ୍ତ ଖୋଲା ରହୁଛି ପାର୍କଟା।
ପଣ୍ଡା amusement park.
ଏଇଟା ଆମ ବାଡ଼ିରେ ସବୁ ଅଛନ୍ତି। କଡ଼କନାଥ।
କଡ଼କନାଥ।
ହଁ, କେତେ?
ଆଜ୍ଞା ଦେଖନ୍ତୁ, 20 ଟଙ୍କା ଟିକେଟରେ କେନ ହଉଛି ଯେ।
ଖାଲି ଗଲେ ହବନି ନା? ହଉଛି 10 ଟଙ୍କା।
ଆଉ ତମେ ତ ଡାଇରେକ୍ଟ ପଇସା ନେଇଯାଆନ୍ତ, ଏଇଠୁ ପଇସା।
ନା, ସେମିତି ମୁଁ ଜାଣିବି କେମିତି ଆପଣ କେତେଟା ଟିକଟ କରୁଛନ୍ତି କି ଗୋଟେ କରିକି ଯଦି 2 ଜଣ ଯାଉଥିବେ।
ଟିକେଟ କାଟୁନି। ଏଟା ମୁଁ ବନେଇଥିଲି,
ଯୋଉ ଡାହା ପିଆ କଥା କହିବ,
ଏଇଟା ମୁଁ ବନେଇଥିଲି ହେଲା।
ଏ ସବୁ ବାହା ପିଆ କଥା କିନ୍ତୁ। ଏ ଡମରୁ କିସ କରୁଛୁ?
ଏଟା ଖା।
ମୁଁ କହିଲି ସତରେ କିଏ ଗୋଟେ ଚିହ୍ନା ଅଛନ୍ତି ବେକାରିଆ।
କଡ଼କନାଥ ଯାଉଛି। ସବୁଆଡ଼େ ଟିକେ ବୁଲେଇବା ଆଜି।
ବୁଲେଇ ଦେ, ବୁଲେଇ ଦେ। ହୁଁ, ତମ ଇଚ୍ଛା ଭାଇ,
ଆସୁନ ଏଠି ବର୍ଷ ସେଇଟାରେ ଯିବା ବା। ଦିଟା କୋଉଟାରେ ଯାଉନୁ?
ତମେ ଯୋଉଟା ଅଛି ସେଇଟା କର।
ତୁ ଯେଟା କମ୍ଫର୍ଟେବଲ ହବ କର, ଆମେ ଖାଲି ଏପଟେ ବୁଲିକି ଆସୁ।
ଆଜ୍ଞା ଦେଖନ୍ତୁ କଡ଼କନାଥ।
କଡ଼କନାଥ।
ଆଜ୍ଞା ଆମ ଟୁନ୍ ଭାଇ ଚାଲିଛନ୍ତି ଦେଖନ୍ତୁ, ବଢିଆ ଲାଗୁଛି ଟୁନ୍ ଭାଇ ପ୍ଲେସଟା। ଲା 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 ଲା, ଏଇଟା ଗୋଟେ ଡାକ
ଏଇଲେ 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 ନବ ଏଇଠି ରତା ଧନ୍ୟବାଦ।
ଗୁଗୁଲ ଛତୁଆ ଖାଇବୁ।
ହଁ ବେ,
ହେ ମୁଁ ଧରିବି
ପେଡ଼ା ଫାଳେ ଖା। ଏଇ ବାବୁ, ପେଡ଼ା ଫାଳେ ଖାଇକି ବସା।
ଖାଲି।
ବାପା ନେଇ କରିକୁ ଆବେ।
ଏଇ
ଭିତରୁ ଭିତରୁ ଘାସ ଭିତରୁ।
ତମେ ଯାଅ, କୋଉଠି ଅଛି?
ସାର୍, ଆପଣଙ୍କ ନାଁଟା?
ବୀରେନ୍ଦ୍ର ନାରାୟଣ ପଣ୍ଡା।
ଘରଟା ଏଇଠି ନା ବାଲେଶ୍ୱର?
ବାଲେଶ୍ୱର ବି, ଏଠି ବି, ଏଇଟା ମୋ ନିଜ ଜାଗା, ପୈତୃକ ସମ୍ପତ୍ତି।
ନିଜ ଜାଗା। ଏଇଟା ସାର୍ କେବେ ମାନେ ପାର୍କଟା କେବେ?
4 4 2019।
2019ରେ ହେଲାଣି। ତ ବହୁତ ଏଠିକାର ଲୋକେସନ୍ ଯେତିକି ଲୋକାଲିଟିର ବି ଏଇଟା ପଣ୍ଡା ପାର୍କ ବହୁତ ଫେମସ୍। ତ ଆପଣମାନେ ଯଦି ଫାଷ୍ଟ
ତାପରେ ତ କରୋନା ପାଇଁ ଆମର ବନ୍ଦ ହେଇଗଲା 6 ମାସ ଲେଖା, 2 ବର୍ଷ।
ହଁ ଆସିଥିଲୁ ତ 2 ମନ୍ଥ ହେଲା ଆମେ ଆସିଥିଲୁ।
ଆଉ
ସାର୍ ମନା କରୁଥିଲେ ଯେ 1 ତାରିଖ ଖୋଲିଲ ଯାଉ।
ଏବେ 1 ତାରିଖ ଖୋଲିଲୁ।
ଲୋକଙ୍କର ବି ବର୍ଷା ପାଇଁ ଟିକେ ଲୋକଙ୍କର ଗହଳି ଟିକେ କମିଯାଇଛି। ତ ଏଠି ବହୁତ ପୁରା ହାଉସଫୁଲ୍। ଏଠି ବି ସୁଟିଂ ହୁଏ, ଓଡ଼ିଆ ଇଣ୍ଡଷ୍ଟ୍ରି ମାନେ ବହୁତ ସୁଟିଂ ହୁଅନ୍ତି।
ପ୍ରି ୱେଡ଼ିଂ ସୁଟିଂ ହୁଏ, ସିରିଏଲ ସୁଟିଂ ହୁଏ।
ତ ଭଲ ଲାଗିଲା, ଖୁସି ଅଛି। ତ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ମୋ ଭିଡ଼ିଓକୁ,
ଡ୍ରାଗନ ଫ୍ରୁଟ୍ ଦେଖନ୍ତୁ, ଡ୍ରାଗନ ଫ୍ରୁଟ୍।
ଡ୍ରାଗନ୍ ଫ୍ରୁଟ୍ସ ଦେଖେଇଦେ।
ଧରିବାକୁ ଯାଇଛନ୍ତି। ପ୍ରାଣୀ ପ୍ରିୟ, ଅତି ପ୍ରାଣୀ ପ୍ରିୟ। ଏ ଦେଖନ୍ତୁ ଧରି ନେଇଛନ୍ତି ଗୋଟେ। ଏ ଗୋଗୋଲକୁ ଧରି ନେଇଛି ଲୋ, ତାକୁ ଚିରି ଦେଇଛନ୍ତି। ଠିକ ହେଇଛି, ଯେସାକୁ ତେସା ହେଇଛି। ତଥାପି ଆଉ ଟୁନୁ ଭାଇ କିଛି ଖେଞ୍ଚା ଖାଇଛନ୍ତି। ହଣ୍ଡିଆ କି ନା ଏ
ହଁ, ମାଡ଼ା ପୁରା ଫିଟ୍ ଅଛି।
ଟୁକାକାର ହଉଛି ଦେଖ,
ଆଉ ଗାଧୋ ବୋଲି
ତା ନାମକରଣ ତା ଭିତରେ କଲାଣି ଧୁବୁଲି। ଏଟା ମାଇଟି କି ମାଇ ନା ମାଇ?
ଦେଖୁଛନ୍ତି ବାବା।
Turkey bird, turkey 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 bird ଆଜ୍ଞା ଦେଖନ୍ତୁ, ଦେଖୁଛନ୍ତି ଆଜ୍ଞା। ବୋଟିଂ କରେଇ ମୁଁ ଦେଖେଇମୁ ଆଉ କ'ଣ ହଉଛି ଦେଖନ୍ତୁ। ଆଉ ଭାଇଟି ଆମର ସଫା କରିବାରେ ଲାଗିଛି। ପଣ୍ଡା ପାର୍କ ଆଜ୍ଞା ସୁପର ହେଇଛି।
ସେକେଣ୍ଡ ଟାଇମ୍ ଏଇଟା ମୁଁ ବୋଟିଂ କରିବା ପାଇଁ ଯାଉଛି।
ବର୍ତ୍ତମାନ ଟୁ ନାଇ ବୀର ଯୁଦ୍ଧକୁ ଯାର ବାହାରି ଯାଆନ୍ତିନି, ସେଇ ଟାଇପ୍ର ବର୍ତ୍ତମାନ ବୋଟିଂ କରିବା ପାଇଁ ବାହାରି ଯାଇଛନ୍ତି। ୟା ସତ
ଆଉ ତୁ ଟିକେ ପିନ୍ଧୁ।
ମୁଁ
ଗୌରା ପିନ୍ଧିଲା, ସିଏ ସେନାପତି ସାଜିଛନ୍ତି।
ଚାଲ ତମେ ଆସ, ଖାଲି ଦେଖିବା କଣ ହଉଛି।
ଯିବା ଆମର ଏଇଟା
ଅପୋଜିଟ୍ ଡିରେକ୍ସନ୍, ଲେଫ୍ଟକୁ ମୁଡ଼ିଲେ ରାଇଟ୍କି ଯିବେ, ରାଇଟ୍କୁ ମୁଡ଼ିଲେ ଲେଫ୍ଟକୁ ଆସିବେ।
ଏପଟ ସେପଟ। ଆଉ ଗଙ୍ଗା
ଏପଟ
ହଁ
ଏଇଟା ମାରିଆ।
ପେଡ଼ାଲଟା ଆଗକୁ ମାରିଲେ ଆଗକୁ ଯିବେ, ପଛକୁ ଆସିଲେ ପଛକୁ ଯିବେ। ସାଇଡ଼୍ରେ ବୋଟ୍ ଲଗେଇବେନି ଭାଇ, ସାଇଡ଼୍ରେ ବୋଟ୍ ଲଗେଇବେନି।
ତୁ ନାଇଁ, ମୁଁ ଭାବୁଛି ଏ ମାଛ ବେପାରଟା କଲେ ବଢିଆ ହବ।
ପାଖ ପାଖରେ ବୁଲିବା ନା, ଆଉ ବେଶୀ ପାଖକୁ ଦେ ନା, ପୁରା ମୁଡ।
ଆଉ ମୁଁ କିଏ କରିବି? ତମେ ତ ମୁଁ ଏଠୁ ନାଇଁ, ଏଇ ଏଇଟା ସମ୍ଭାଳ।
ଛାଡ଼ ଛାଡ଼, ଏଣିକି କାଟୁନୁ ଆଉ ଟିକେ ଏଣିକି।
ମୁଁ କାଟିକି ରଖିଛି।
ଏଇଠୁ ଆଉ ଆମେ ଆଗକୁ ଯାଇପାରୁନେ କି ପଛକୁ ଯାଇପାରୁନେ, ଗୋଡ଼ ଭାରି ଜୋରସେ ବଥା ହେଲାଣି। ଦେଖନ୍ତୁ, ପେଡାଲ ଆଉ ମାରି ହଉନି। ଆଉ ଇଏ ତ ଆମର
ହାଏ, ମୁଁ ତ ବଇଛି। ମୁଁ ତୁ ନାଇଁ ସୁଧୁ ପେଡାଲ ମାରୁନି, ମୁଁ ଖାଲି ମତେ ଖାଲି ମାରୁଛି ଗୋଟେ ଗୋଟେ କର୍ଣ୍ଣମୂଳିଆ। ତୁ ମାର, କିଛି ମାରୁନି, ଆଉ ଖାଲି ବଇଛି।
ଆଉ ଦେଖୁଛନ୍ତି ଏତେ ସୁନ୍ଦର ପାର୍କଟେ, ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ।
ହଁ, ପଇଡ଼ ଟୁ ନାଇଁ ଦେଖୁନି ଟିକେ, ପଇଡ଼ ସୁଟିଂ କରିବା।
ପଇଡ଼ ପଇଡ଼ ଗଛ
ଏଇ ବା ପଇଡ଼ ଦେଖୁନ, ଛୋଟ ଗଛରେ ବଡ଼ ପଇଡ଼ ଏ ବା ମସ୍ତ ଲାଗୁଛି।
ଯେଉଁ ପ୍ରକାର ସଜେଇଛନ୍ତି, ସେ ତ ବାଲେଶ୍ୱରର କହିଲେ ଏଇ ପାର୍କଟା ହିଁ ବହୁତ ଫେମସ୍। ଆଉ ବର୍ଷା ପାଇଁ ଏଠିକାର ପର୍ଯ୍ୟଟକ ଆସିପାରୁନାହାନ୍ତି। ତ ଆପଣମାନେ ଆସନ୍ତୁ, ବହୁତ ଏନ୍ଜୟ କରନ୍ତୁ। ଆଉ ମାଛ ଧରିବେ ଭୋକ ନାଗିନେ ଏଇଠି ଖଡ଼ା ପକେଇକି। ଆଉ କ'ଣ ଖଡ଼ା ପକେଇବା। ହ୍ୟାଲୋ ବାବୁ, ଖଡ଼ା ଅଛି ନା? ଖଡ଼ା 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 ମାଛ ପକେଇ ଆଣୁନୁ ଖଡ଼ା। ଆମ ପପି ବହୁତ ସମୟ ହେଲା ଆସି ୱେଟ୍ କରୁଛି, ତାକୁ ଆମେ ଟିକେ ଦେଖେଇଦେବା। ହରବିନ, ହରବିନ, ହରବିନ,
ହେଇ ଆଗେ ଶୁଣୁ, ଆଗେ ଖଣ୍ଡେ ଶୁଣୁନୁ। ହଉ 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 ହଉ, ସେ ହଉ ହଉ କହୁଛି,
ଓ ହରବିନ, ହଉ ଆ
ହୁ କହୁଛୁ ନା କି?
ହରବିନ। ସେ ତାଙ୍କ ଲୋକ ହଟି ସେପଟ ଲୋକ ଯାଇଛନ୍ତି କି ତମର? ହେବେ ଦେଖୁନ ହଉଛି
ସେ ତମ ଘର ଲୋକ ବୋଧେ।
ଯାଉଛେ। ଟାଟା।
ତୁ ନାଇଁରେ ସେ ମଳା ଆସୁର
ଅରମିନ, ଅରମିନ, ଦେଖନ୍ତୁ, ଗୁଡ୍। ଫାଇନାଲ ଆପଣମାନେ ତ ଦେଖିନେଲେ ପାର୍କ, ଶେରଗଡ଼ ପାର୍କ, ପଣ୍ଡା ପାର୍କ।
ଯାଉନାହାନ୍ତି, ସେ କୁକୁର ସାଙ୍ଗେ କଥା ହଉଥିଲେ।
ତ ଆଉ ଏବେ ଆମେ ଘରକୁ ପଳେଇ ଯିବା। ତ ଆପଣମାନେ ଯଦି କେବେ ଟ୍ରାଏ କରୁଛନ୍ତି ଆସିବା ପାଇଁ, ଆସନ୍ତୁ। ଟିକଟ ବହୁତ କମ୍, ଆପଣମାନେ ଫ୍ୟାମିଲି ନେଇକି ଆସିପାରିବେ, କିଛି ବି ଅସୁବିଧା ନାହିଁ। ଜୟ ଜଗନ୍ନାଥ।